ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। 5 ମାସରେ ଖଣିରୁ ଆୟ 17,132 କୋଟି। କୋଣାର୍କରୁ ଭୁବନେଶ୍ୱର ଚାଲିବ ଟ୍ରେନ୍। ଚିଟ୍ଫଣ୍ଡ ଜମାକାରୀଙ୍କୁ ସରକାର ଦେଲେଣି ପାଖାପାଖି 50 କୋଟି। ଗ୍ରାମୀଣ ଯୁବକମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ କାର୍ଯ୍ୟ କରୁଛି ଓପିଜିସିର ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଓମ୍ଫେଡ୍ ଦୁଗ୍ଧ, ପନିର, ବଟର, ଘିଅ ଶସ୍ତା ହେଲା। ଦଶହରାରେ ଫୁଲ ବ୍ୟବସାୟ ହେବ 2 କୋଟିରୁ ଅଧିକ। ଅଚାନକ ଚଢ଼ଉ କରିବେ ଜିଏସ୍ଟି ଅଧିକାରୀ, ଦାମ କମାଇ ନଥିଲେ କାର୍ଯ୍ୟାନୁଷ୍ଠାନ। ଏବଂ ଶେଷରେ ନିର୍ମାଣ ହେବ ନୂଆ ଲୋକସେବା ଭବନ, ଚାଲିଛି ମାଷ୍ଟର ପ୍ଲାନ୍। ଏବେ ବିସ୍ତୃତ ସମ୍ବାଦ। ରାଜ୍ୟ ସରକାର ଖଣିରୁ ଚଳିତ ଆର୍ଥିକ ବର୍ଷର 5 ମାସରେ, ଅର୍ଥାତ୍ ଅଗଷ୍ଟ 31 ସୁଦ୍ଧା 17,132.68 କୋଟି ଟଙ୍କାର ଖଣି ରାଜସ୍ୱ ଲାଭ କରିଛନ୍ତି। ବର୍ଷ ଶେଷ ସୁଦ୍ଧା ଏହି ରାଜସ୍ୱ ଆନୁମାନିକ 42,000 କୋଟି ଟଙ୍କାରେ ପହଞ୍ଚିବ ବୋଲି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। କେବଳ କୋଇଲା ରୟାଲ୍ଟି ବାବଦରେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା 1884.92 କୋଟି ଟଙ୍କା ମିଳିଛି। ଭୁବନେଶ୍ୱରରୁ ନିମାପଡ଼ା ଓ ଗୋପ ଦେଇ କୋଣାର୍କ ପର୍ଯ୍ୟନ୍ତ ଚାଲିବ ଟ୍ରେନ୍। ଏଥିପାଇଁ ନିର୍ମାଣ ହେବ ନୂତନ ରେଳ ଧାରଣା। ଏହି ନୂଆ ଧାରଣା ପାଇଁ ଫାଇନାଲ ଲୋକେସନ ସର୍ଭେକୁ ଅନୁମୋଦନ ମିଳିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଚିଠି ଲେଖିଛନ୍ତି। ଏହି ନୂଆ ରେଳ ଲାଇନ୍ ସ୍ଥାନୀୟ ଅର୍ଥନୀତି ଏବଂ କୃଷି ଆଦି କ୍ଷେତ୍ର ପାଇଁ ସହାୟକ ହେବା ସହ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟସେବା ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିବ। ରାଜ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର 300 କୋଟି ଟଙ୍କାର ଏକ କର୍ପସ ପାଣ୍ଠି ସୃଷ୍ଟି କରିଛନ୍ତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନୂଆ ସରକାର 49 କୋଟି 67 ଲକ୍ଷ ଫେରସ୍ତ କଲେଣି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। 4,72,651 କ୍ଷୁଦ୍ର ଜମାକାରୀଙ୍କୁ କର୍ପସ ପାଣ୍ଠିରୁ ଫେରସ୍ତ ସୁପାରିଶ ହୋଇଥିଲା ଓ ସେମାନଙ୍କ ମଧ୍ୟରୁ 96,801 କ୍ଷୁଦ୍ର ଜମାକାରୀଙ୍କୁ 46 କୋଟି ଦିଆଯାଇଛି। ଇବ୍ ଥର୍ମାଲ ପାୱାର ଷ୍ଟେସନ ଆଖପାଖ ଗ୍ରାମଗୁଡ଼ିକର ଯୁବକ ଏବଂ ଯୁବତୀମାନଙ୍କୁ ଓପିଜିସିର ସମ୍ପୂର୍ଣ୍ଣ ଆର୍ଥିକ ସହାୟତାରେ ସରକାରୀ ଆଇଟିଆଇ ହୀରାକୁଦରେ ବୈଷୟିକ ତାଲିମ ପ୍ରଦାନ କରିଥାଏ। ଇବ୍ ଥର୍ମାଲ ପାୱାର ଷ୍ଟେସନର ଆଇବି କ୍ଲବରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ହୀରାକୁଦ ଆଇଟିଆଇରେ ପ୍ରବେଶ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଓପିଜିସି ପରିଚାଳନା ନିର୍ଦ୍ଦେଶକ ଶ୍ରୀ କେଦାର ରଞ୍ଜନ ପାଣ୍ଡୁ ଏବଂ ଡାଇରେକ୍ଟର ଅପରେସନ ଶ୍ରୀ ଅଞ୍ଜନା ରଞ୍ଜନ ଦାସଙ୍କ ଉପସ୍ଥିତିରେ ସମ୍ମାନିତ କରିଥିଲେ। ଏହି ଅବସରରେ ଓପିଜିସି ଦ୍ୱାରା ନିର୍ମିତ ସାତୋଟି ଗ୍ରାମୀଣ ଭିତ୍ତିଭୂମି ବିକାଶ ପ୍ରକଳ୍ପକୁ ଡିଜିଟାଲରେ ଉଦ୍ଘାଟନ କରିଥିଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ଜିଏସ୍ଟିରେ ହୋଇଥିବା ହ୍ରାସକୁ ଦୃଷ୍ଟିରେ ରଖି ଓମ୍ଫେଡ୍ କର୍ତ୍ତୃପକ୍ଷ ବିଭିନ୍ନ ଉତ୍ପାଦ ଦାମ କମ୍ କରିଛନ୍ତି। କମ୍ପାନୀର 500 ଏମ୍ଏଲ୍ ଟେଟ୍ରା ପ୍ୟାକ୍ର ୟୁଏଚ୍ଡି ଦୁଗ୍ଧ ଦାମ 2 ଟଙ୍କା କମ୍ ହୋଇ 37 ଟଙ୍କାକୁ ଖସି ଆସିଛି। ତାହାର 1 ଲିଟର ପ୍ୟାକ୍ ଦାମ 3 ଟଙ୍କା ହ୍ରାସ ପାଇ 67 ଟଙ୍କା ହୋଇଛି। ପନିରର 200 ଗ୍ରାମ ପାଉଚ୍ ଦାମ 5 ଟଙ୍କା ହ୍ରାସ ହୋଇ 75 ଟଙ୍କା ହୋଇଛି ଏବଂ 500 ଗ୍ରାମର ଦାମ 10 ଟଙ୍କା ହ୍ରାସ ହୋଇ 180 ଟଙ୍କା ହୋଇଛି। ଦଶହରା ଅବସରରେ ବିଭିନ୍ନ ପୀଠମାନଙ୍କରେ ଦେବୀ ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଗଲାଣି। ଦେବୀ ଦୁର୍ଗାଙ୍କ ସହିତ ମନ୍ଦିର ଓ ପୂଜା ମଣ୍ଡପଗୁଡ଼ିକୁ ସୁସଜ୍ଜିତ କରାଯାଉଛି। ବିଶେଷ କରି ଗେଣ୍ଡୁ, ମନ୍ଦାର, ପଦ୍ମ, ଅପରାଜିତା ଓ ମଲ୍ଲି ଗଜରା ଇତ୍ୟାଦି ଫୁଲର ଚାହିଦା ଅଧିକ ରହିଛି। ଚଳିତ ବର୍ଷ ଫୁଲ ବେପାର 2 କୋଟି ଟଙ୍କା ଟପିବ ବୋଲି ଫୁଲ ବ୍ୟବସାୟୀମାନେ ଆକଳନ କରିଛନ୍ତି। ଜିଏସ୍ଟିରେ ଅଣାଯାଇଥିବା ସବୁଠୁ ବଡ଼ ସଂସ୍କାର ଲାଭ ଯେଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା ନିଶ୍ଚିତ କରିବାକୁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟର ଜିଏସ୍ଟି ବିଭାଗର କ୍ଷେତ୍ର ଅଧିକାରୀମାନେ ବଜାରରେ ଅଚାନକ ଚଢ଼ଉ କରିବେ। ଜିଏସ୍ଟି ହ୍ରାସ ପରେ ଯଦି ନିର୍ଦ୍ଦିଷ୍ଟ ଜିନିଷଗୁଡ଼ିକର ଦାମ କମିନଥିବ, ତେବେ ସେମାନେ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ବର୍ତ୍ତମାନର ଲୋକସେବା ଭବନ 68 ବର୍ଷ ପୁରୁଣା ଓ ସେଠାରେ ପାର୍କିଂର ଗୁରୁତର ସମସ୍ୟା ରହୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଲୋକସେବା ଭବନ ନିର୍ମାଣ କରିବେ। ଏହାର ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ବ୍ୟୟ ଅଟକଳ କରି ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
It's all of your business. Business breaking.